ବାତ୍ୟା ଫୋନି ପରେ ଆସୁଛି ଓଡିଶାକୁ ଆହୁରି ବଡ଼ ବିପଦ। ଜଗନ୍ନାଥ ମନ୍ଦିରରେ କିଛି ଏପରି ଘଟିଛି, ଯାହାକି ଆପଣ ଜାଣିଲେ ଆପଣଙ୍କ ଆଶ୍ଚର୍ଯ୍ୟର ସୀମା ରହିବ ନାହିଁ। ଯାହାକି ସହସ୍ର ଶହ ଶହ ବର୍ଷରୁ ମାନି ଆସୁଥିଲା ଜଗନ୍ନାଥଙ୍କର କଳ୍ପ ତରୁ, ତାପରେ ଜଗନ୍ନାଥଙ୍କର ଘଣ୍ଟି ମଧ୍ୟ ଛିଣ୍ଡି ଯାଇଛି, ପତିତ ପାବନ ବାନା ଉଡ଼ି ଯାଇଛି ଏବଂ ଜଗନ୍ନାଥ ମନ୍ଦିରର ସିଂହଦ୍ୱାର ସମ୍ମୁଖରେ ଥିବା ଜୟଙ୍କ ମୂର୍ତ୍ତି ଭାଙ୍ଗି ଯାଇଛି। ପଥର ମଧ୍ୟ ଖସିଛି ଜଗନ୍ନାଥଙ୍କ ମନ୍ଦିରରୁ। ଏହିସବୁ ଅଘଟଣକୁ ଦେଖି ସମସ୍ତେ କହୁଛନ୍ତି, ଆହୁରି ବହୁତ ବିପଦ ଆସୁଛି ଓଡିଶାକୁ। ଜ୍ୟୋତିର୍ବିଦମାନେ ମଧ୍ୟ କହୁଛନ୍ତି ଓଡିଶାକୁ ଆହୁରି କାଳ ଆସୁଛି ବୋଲି। ତେବେ ଆପଣମାନେ ଯଦି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଡିଟେଲ୍ସରେ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଭାଙ୍ଗିଲା କଳ୍ପବଟ। କଳ୍ପବଟକୁ କ୍ଷତି ପହଞ୍ଚାଇ ସାମୁଦ୍ରିକ ଝଡ଼ ଫୋନି। ଏହାର ତୀବ୍ର ପବନ କଳ୍ପବଟର ଅନେକ ଶାଖାକୁ ଭାଙ୍ଗି ଦେଇଥିବା ବେଳେ ଛିଣ୍ଡି ଯାଇଛି ହଜାର ହଜାର ଭକ୍ତଙ୍କ ମାନସିକ ଡୋରି। ଏଣେ ତେଣେ ବିକ୍ଷିପ୍ତ ଅବସ୍ଥାରେ ପଡ଼ିଛି। ସେସବୁକୁ ଗୋଟାଇବା ବି ସମ୍ଭବ ହେଉନି। ଅନେକ ଡୋରିକୁ ଉଡ଼ାଇ ନେଇଛି ବାତ୍ୟା ଫୋନି। ଶ୍ରୀମନ୍ଦିରର କଳ୍ପବଟରେ ମାନସିକ ଡୋର ବାନ୍ଧିଥାନ୍ତି ଭକ୍ତମାନେ। ମାନସିକ ପୂରଣ ହେଲେ ତାହାକୁ ଖୋଲି ଦିଅନ୍ତି। ଏହି ବିଶ୍ୱାସ ରହିଆସିଛି। ସେଥିପାଇଁ କାହିଁ କେଉଁ କାଳରୁ ଏହି ଡୋରି ବନ୍ଧା ପ୍ରକ୍ରିୟା ଚାଲୁ ରହିଛି। ତେବେ ସାମୁଦ୍ରିକ ଝଡ଼ ଫୋନି ଅନେକଙ୍କ ମାନସିକ ଡୋରିକୁ କଳ୍ପବଟରୁ ଛିଣ୍ଡାଇ ଫିଙ୍ଗି ଦେଇଛି। କଳ୍ପବଟର ପ୍ରାୟ 5ଟି ଡାଳ ଭାଙ୍ଗି ଯାଇଛି। ଏଥିସହ ସେହି ସବୁ ଡାଳରେ ବନ୍ଧା ଯାଇଥିବା ମାନସିକ ଡୋରି ବି ଛିଣ୍ଡି ଯାଇଛି। ପବନରେ ଡୋରି ଗୁଡ଼ିକ ମୁକ୍ତିମଣ୍ଡପ ଠାରୁ ଗଣେଶ ମନ୍ଦିର ପର୍ଯ୍ୟନ୍ତ ବିକ୍ଷିପ୍ତ ହୋଇ ପଡ଼ିଛି। ସେସବୁ ଗୋଟାଇବା ବି ସମ୍ଭବ ହୋଇପାରୁନାହିଁ। ଫଳସ୍ୱରୂପ ଫୋନିରେ ଛିଣ୍ଡି ଯାଇଥିବା ଅନେକ ମାନସିକ ଡୋରିକୁ ଫିଙ୍ଗିବାକୁ ବାଧ୍ୟ ହୋଇଛି ମନ୍ଦିର ପ୍ରଶାସନ। ବାହାର ପଟରେ ନୀଳଚକ୍ର ପର୍ଯ୍ୟନ୍ତ ଲାଗି ରହିଥିବା ଲୁହା ଭାରା ଭୁଶୁଡ଼ି ପଡ଼ିଛି। ଫୋନି ପ୍ରଭାବରେ ପ୍ରାୟ 2 ଟନ୍ ଓଜନର ଲୁହା ଭାରା ଉପରୁ ଭୁଶୁଡ଼ି ସାକ୍ଷୀଗୋପାଳ ମନ୍ଦିର ସମ୍ମୁଖରେ ଜମା ହୋଇ ରହିଛି। ଲୁହା ପାଇପ୍ ଭୁଶୁଡ଼ିବାରୁ ଶ୍ରୀମନ୍ଦିରର ଅନେକ କଳାକୃତି ବିପର୍ଯ୍ୟୟ ହୋଇପଡ଼ିଛି ଏବଂ ପଥର ଖଣ୍ଡ ମଧ୍ୟ ଖସିଛି ମନ୍ଦିରରୁ। ତାପରେ ସିଂହଦ୍ୱାର ସମ୍ମୁଖରେ ଥିବା ଜୟଙ୍କ ମୂର୍ତ୍ତି ଭାଙ୍ଗି ଗଡ଼ଗଡ଼ାଉଛି। ଏହିପରି ଭାବରେ ଆପଣମାନେ ଜାଣିଥିବେ, ଆମେ ଆଗରୁ ମଧ୍ୟ ଆପଣଙ୍କୁ କହିଥିଲୁ କିପରି ଶ୍ରୀମନ୍ଦିରର ଘଣ୍ଟି ମଧ୍ୟ ଛିଣ୍ଡି ଯାଇଛି, ମନ୍ଦିରରୁ ପଥର ଖଣ୍ଡ ଖଣ୍ଡ ହେଇ ଖସିଛି, ତାପରେ ଶ୍ରୀମନ୍ଦିରର ବାନା ମଧ୍ୟ ଉଡ଼ିଯାଇଛି। ତେବେ ଜଗନ୍ନାଥ କ'ଣ ସଂକେତ ଦେବାକୁ ଚାହୁଁଛନ୍ତି? ଆଗକୁ କ'ଣ ଅଛି ବିପଦ? ଓଡ଼ିଶାକୁ ଆଉ କିଛି ବିପଦ ଆସୁଛି କି, ଯାହାର ସୂଚନା ଆଗରୁ ଆମକୁ ଦେଉଛନ୍ତି ଜଗନ୍ନାଥ? ଯେପରିକି ଆପଣ ଜାଣିଥିବେ, ଶ୍ରୀମନ୍ଦିରର ପତିତ ପାବନ ବାନା ଉଡ଼ିବା ପରଦିନ ହିଁ ଏପରି ତାଣ୍ଡବ ହେଇଥିଲା ବାତ୍ୟା ଫୋନିର। ତେବେ ଏହିସବୁ ଦୃଶ୍ୟ ଦେଖିବାକୁ ପାଇଛନ୍ତି ଶ୍ରୀମନ୍ଦିରର ପ୍ରଶାସନ। ତାପରେ ଲୋକଙ୍କ ମନରେ ଭୟ ସୃଷ୍ଟି ହେଇଗଲାଣି କି ଆଉ କିଛି ବିପଦ କ'ଣ ସତରେ ଓଡିଶାକୁ ମାଡି ଆସୁଛି, ଯାହାର ସଂକେତ ଦେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ? ତାହା ଆମକୁ ଆଗାମୀ ଦିନରେ ଆମେ ଜାଣିପାରିବା। ଏବେ ବର୍ତ୍ତମାନ ଆମେ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା କି ଆମକୁ, ଓଡିଶାକୁ ସବୁବେଳ ପାଇଁ ସେ ରକ୍ଷା କରନ୍ତୁ ଏବଂ ଫୋନି ପରି ଆଉ କୌଣସି ବିପଦ ଆମ ସାମ୍ନାକୁ ନ ଆସୁ। କେବଳ ଏତିକି ପ୍ରାର୍ଥନା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ। ଆପଣମାନେ ଏହିସବୁ କଥା ଶୁଣି କ'ଣ କହିବେ? ଆପଣଙ୍କ ମତ କ'ଣ? ସତରେ କ'ଣ ଜଗନ୍ନାଥଙ୍କର କିଛି ବିପଦର ସଂକେତ ନା ଏହା ପ୍ରକୃତିର ଲୀଳା? ଆପଣମାନେ ହିଁ କମେଣ୍ଟରେ ଆମକୁ ଜଣାନ୍ତୁ। ଆଉ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି ଆଉ ଆପଣ ଏମିତି ସବୁ ଭିଡ଼ିଓ ଦେଖିବାକୁ ସବୁବେଳେ ଚାହୁଁଛନ୍ତି, ସବୁ ଅପଡ଼େଟ୍ସ ଜାଣିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ପ୍ରଚୁର ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।